ଯୁଦ୍ଧ ଚାଲିଛି, ଲଗାତାର ମାଡ଼ ଚାଲିଛି, ମୋର୍ଟାର ମାଡ଼, ମିସାଇଲରେ ଛିନଛତ୍ର ହୋଇପଡ଼ୁଛି ଅଞ୍ଚଳ। ତଥାପି ଦୁଇଟି ଦେଶ ପଛକୁ ହଟିବାକୁ ଚାହୁଁନାହାନ୍ତି। ସେପ୍ଟେମ୍ବର 27 ଠାରୁ ଆରମ୍ଭ ହୋଇଛି ଏ ଯୁଦ୍ଧ। 9 ଦିନ ବ୍ୟାପିଗଲେ ମଧ୍ୟ ନା ଏ ଯୁଦ୍ଧର ଅନ୍ତିମ ପରିଣତି ଜଣାପଡ଼ିଛି, ନା ଏ ଯୁଦ୍ଧ ଥମିବାର ନାଁ ଧରୁଛି। ଲଗାତାର ଆମେରିକା, ୟୁରୋପିଆନ ମହାସଂଘ ଏବଂ ରଷିଆ ଭଳି ବଡ଼ ବଡ଼ ଶକ୍ତିମାନେ ଏହି ଯୁଦ୍ଧ ଥମାଇବା ପାଇଁ ଅନୁରୋଧ କରୁଥିବା ବେଳେ ଆର୍ମେନିଆ ଏବଂ ଆଜରବୈଜାନ ମଧ୍ୟରେ ଚାଲିଥିବା ଯୁଦ୍ଧର କୌଣସି ପ୍ରକାରର ପରିସମାପ୍ତି ଘଟିବା ନଜରକୁ ଆସୁନାହିଁ। ଏ ଯୁଦ୍ଧ କେବଳ ଏକ ରଣନୀତିର ଯୁଦ୍ଧ ନୁହଁ, ଏ ଯୁଦ୍ଧ ରାଜନୀତିର ଆଉ ସବୁଠୁ ଭୟଙ୍କର କୂଟନୀତିର ଯୁଦ୍ଧ ଆରମ୍ଭ ହୋଇଯାଇଛି ବିଶ୍ୱରେ, ଯାହାକି ଏକ ବିଶ୍ୱଯୁଦ୍ଧକୁ ଜନ୍ମ ଦେବାର ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି କରିଛି। ମୋଟାମୋଟି ଆର୍ମେନିଆ ଏବଂ ଆଜରବୈଜାନ ମଧ୍ୟରେ ନାଗୋର୍ନୋ କାରାବାଖ ଅଞ୍ଚଳକୁ ନେଇ ଏ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏ ଯୁଦ୍ଧ ଏବର ନୁହଁ, ଅନେକ ଦିନ ତଳରୁ ମଧ୍ୟ ଏହି ଅଞ୍ଚଳ ପାଇଁ ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଛି। 1990ରେ ମଧ୍ୟ ଏଭଳି ଏକ ଯୁଦ୍ଧ ହୋଇଥିଲା। 1994ରେ ନାଗୋର୍ନୋ କାରାବାଖ ଅଞ୍ଚଳ ଆର୍ମେନିଆ ଦଖଲକୁ ଆସିଥିଲା। କିନ୍ତୁ ଆଜରବୈଜାନର ଦାବି ମୁତାବକ ଏହି ଅଞ୍ଚଳ ଆଜରବୈଜାନର। ତେଣୁ ଏହି ଅଞ୍ଚଳ ଯଦି ଆର୍ମେନିଆ ଛାଡ଼ିଦିଏ ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରେ, ତାହେଲେ ଏ ଯୁଦ୍ଧର ପରିସମାପ୍ତି ଘଟିବା ଦିଗରେ ଆଜରବୈଜାନ ଚେଷ୍ଟା କରିବ। ଏମିତି ଏକ ଦମ୍ଭୋକ୍ତି ପ୍ରକାଶ କରି ମିଡ଼ିଆକୁ ସୂଚନା ଦେଇଛନ୍ତି ଆଜରବୈଜାନର ରାଷ୍ଟ୍ରପତି ଇଲହାମ ଅଲିୟେଭ। ସେ କହିବା କଥା ହେଲା ଯେ ଅନେକ ଦିନ ଧରି ଆଜରବୈଜାନର ନାଗୋର୍ନୋ କାରାବାଖ ଅଞ୍ଚଳକୁ ଦଖଲ କରିଛି ଆର୍ମେନିଆ, ଯାହାକି ଅଯୌକ୍ତିକ ଏବଂ ଏହା ନିୟମର ବାହାରେ। ତେଣୁ ଆର୍ମେନିଆକୁ ଜବାବ ଦେବାକୁ ହେଲେ ଏଭଳି ଯୁଦ୍ଧ ଅତ୍ୟନ୍ତ ମାତ୍ରାରେ ଆବଶ୍ୟକ। କିନ୍ତୁ ସବୁଠୁ ବଡ଼ କଥା, ଏକଥା କହିବା ପୂର୍ବରୁ ଏହି ଯୁଦ୍ଧ ଉପରେ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ଗୋଟିଏ ପଟରେ ଦିନରାତି ମିସାଇଲ ମାଡ଼ ଏବଂ ମୋର୍ଟାର ମାଡ଼ ଚାଲିଥିବା ବେଳେ ଅନ୍ୟପଟେ ଆଜରବୈଜାନର ପ୍ରଶାସନ ଏବେ ସିଧାସଳଖ ଦୋଷାରୋପ କରିଛି ଆର୍ମେନିଆ ଉପରେ। ଆଜରବୈଜାନର ପ୍ରଶାସନ କହିବା ଅନୁଯାୟୀ, ଆଜରବୈଜାନର ପ୍ରମୁଖ ସହର ଗାଞ୍ଜା ଉପରେ ଆକ୍ରମଣ କରିଛି ଆର୍ମେନିଆ ମିଲିଟାରୀ। ଏକ ଭିଡ଼ିଓ ପୋଷ୍ଟ ମାଧ୍ୟମରେ କିଲ୍ଲା ଭାଙ୍ଗିବା ଏବଂ ଲୋକଙ୍କର ମୃତାହତ ଭିଡ଼ିଓ ପୋଷ୍ଟ କରି ଆଜରବୈଜାନ ପ୍ରଶାସନ କହିଛି କି ସାଧାରଣ ଠିକଣାରେ ହାମଲା କରିବା ଯଦି ଆର୍ମେନିଆ ମିଲିଟାରୀ ବନ୍ଦ ନ କରେ, ତାହେଲେ ଏହାର କଡ଼ା ଉତ୍ତର ଦେବ ଆଜରବୈଜାନ। କିନ୍ତୁ ଘଟଣାକୁ ଯଦି ଅନ୍ୟ ଆଡ଼ୁ ଦେଖାଯାଏ, ତାହେଲେ ଏଥିରେ ଦେଖାଯିବ ଅନ୍ୟ ମହାଶକ୍ତିମାନଙ୍କର ମୁହଁ। ଏ ଘଟଣା ପଛରେ ରହିଛି ଏକ ଖତରନାକ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ନୂଆ କୂଟନୀତି ଅନୁଯାୟୀ ଏଥିରେ ସାମିଲ ହୋଇଛି ଚୀନ, ପାକିସ୍ତାନ, ତୁର୍କୀ। ଅନ୍ୟପଟେ ଏହା ମଧ୍ୟ ଆଶଙ୍କା କରାଯାଉଛି ଯେ ରଷିଆ, ଆମେରିକା, ଇରାନ, ଫ୍ରାନ୍ସ ମଧ୍ୟ ଏହି ଯୁଦ୍ଧରେ କୁଦି ପଡ଼ିବାର ସମସ୍ତ ପ୍ରକାରର ସମ୍ଭାବନା ରହିଛି। ଆଜରବୈଜାନ ଗତ ସୋମବାର ଦିନ ଏକ ପ୍ରେସ୍ ବିବୃତ୍ତିରେ କହିଛି କି ତୁର୍କୀ ଯଦି ଚାହେଁ, ତାହେଲେ ଏ ଯୁଦ୍ଧର ପରିଣତି ଏକ ଭିନ୍ନ ଦିଗକୁ ଯାଇପାରେ। ତାହେଲେ ତୁର୍କୀର ଭୂମିକା କ'ଣ? ଗୋଟିଏ ପଟେ ଆର୍ମେନିଆର ସନ୍ଧି ରଷିଆ ସହ ଥିବାବେଳେ ଅନ୍ୟପଟେ ଆଜରବୈଜାନ ନାଟୋ ଦେଶ ତୁର୍କୀ ଏବଂ ଇସ୍ରାଏଲ ସମ୍ପର୍କିତ। ତେଣୁ ଘଟଣା ଯଦି ଆଗକୁ ବଢ଼େ ଏବଂ ଆର୍ମେନିଆ ସପକ୍ଷରେ ଯଦି ରଷିଆ ସାମ୍ନାକୁ ଆସେ, ତାହେଲେ ଯୁଦ୍ଧର ପରିସ୍ଥିତି ବିଗିଡ଼ିବା ଅସମ୍ଭବ ନୁହଁ। କ୍ରମାଗତ ଭାବରେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ଆଡ଼ୁ ଯେତେ ଚାପ ପ୍ରୟୋଗ ହେଲେ ମଧ୍ୟ ନା ଆର୍ମେନିଆ ଥମିବାର ନାଁ ଧରୁଛି, ନା ଆଜରବୈଜାନ। ଆଉ ଏହାର ମୂଳ କାରଣ ରହିଛି ଚୀନର ନୂତନ କୂଟନୀତି, ପାକିସ୍ତାନ ଏବଂ ତୁର୍କୀର ସିଧାସଳଖ ସମ୍ପୃକ୍ତି, ଯାହାକୁ ଉସ୍କେଇବା ପାଇଁ ଚୀନ ସବୁବେଳେ ଆଗଭର। ତେବେ ପାର୍ବତ୍ୟ ଅଞ୍ଚଳକୁ ନେଇ, ସୀମା ବିବାଦକୁ ନେଇ ଏବେ ଚୀନ ଏକ ସ୍ୱତନ୍ତ୍ର ରଣନୀତି ନେଇ ମୁସଲମାନ ଦେଶମାନଙ୍କୁ ଭଡ଼କାଇବା ଆରମ୍ଭ କରିଛି। ଋଣ ଦେବା ଏବଂ ପ୍ରତିରକ୍ଷା ବିଭାଗରେ ସାହାଯ୍ୟ ଦେବା ଆଳରେ ଚୀନ ଏବେ ଚାହୁଁଛି ବିଶ୍ୱରେ ଏକ ବଡ଼ ଅସ୍ଥିରତା। ଏମିତି ଖାଡ଼ି ଦେଶମାନେ ଆମେରିକା ବିରୁଦ୍ଧରେ ରହିଛନ୍ତି। ତେଣୁ ଏହାକୁ ମୌକା ଭାବି ଚୀନ ସେମାନଙ୍କୁ ଭଡ଼କେଇ ଆମେରିକାକୁ ଏକ ପରୋକ୍ଷ ସନ୍ଦେଶ ଦେଇଛି। ଗୋଟିଏ ପଟେ ଟର୍କି ଏବଂ ପାକିସ୍ତାନ ଭଳି ଦେଶମାନେ ଚୀନର ସମ୍ପର୍କିତ ହେବାକୁ ବାଧ୍ୟ ହେଉଥିବା ବେଳେ ଚୀନ ଏହି ସୁଯୋଗକୁ ହାତଛଡ଼ା ନକରି ଉଭୟ କଟ୍ଟର ମୁସଲମାନ ଏବଂ ମୌଳବାଦୀମାନଙ୍କର ଉସ୍କାଇବା ଏବଂ ଭଡ଼କାଇ ଯୁଦ୍ଧର ବାତାବରଣ ସୃଷ୍ଟି କରିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଆସିଛି। ପାକିସ୍ତାନ ଏବଂ ଚୀନ ଭଳି ଦେଶମାନଙ୍କର ଚୀନ ସହ ସମ୍ପର୍କିତ ଯେତିକି ଆବଶ୍ୟକ, ସେତିକି ରଣନୀତି ଅନୁଯାୟୀ ସେମାନେ ଚୀନର ଶରଣାପନ୍ନ ହେବାକୁ ବାଧ୍ୟ। ଗୋଟିଏ ପଟେ ପ୍ରତିରକ୍ଷାର ସାହାଯ୍ୟ ଏବଂ ଅନ୍ୟପଟେ ଋଣ ସରଞ୍ଜାମକୁ ସଫଳ ଭାବରେ ଚୀନ ଏମାନଙ୍କୁ ବିତରଣ କରୁଥିବା ବେଳେ, ଅନ୍ୟପଟେ ଭାରତ ପ୍ରତି ପାକିସ୍ତାନର ଶତ୍ରୁତା ହିଁ ଚୀନ ଶରଣରେ ପାକିସ୍ତାନକୁ ପଶିବା ପାଇଁ ବାଧ୍ୟ କରିଛି। ଜିନପିଙ୍ଗଙ୍କର ସାରା ବିଶ୍ୱରେ ଏକଛତ୍ରବାଦର ପ୍ରଚଳନ କରିବାର ନିଶା, ମୁସଲମାନ ଦେଶମାନଙ୍କରେ ଖାଲିଫା ହେବାର ସ୍ୱପ୍ନ ତର୍କିର ପାକିସ୍ତାନର ମୁସଲମାନମାନଙ୍କର ଦବଦବା ବଢ଼ାଇବା ପାଇଁ ଅହରହ ଚେଷ୍ଟିତ ଇମ୍ରାନ ଖାନଙ୍କର ମିଳିତ କୂଟନୀତିର କାଠଗଡ଼ାରେ ଫସିଯାଇଛି ଆର୍ମେନିଆ ଏବଂ ଆଜରବାଇଜାନର ଏହି ଯୁଦ୍ଧ। ତେବେ ସବୁଠୁ ବଡ଼ କଥା ହେଲା, ଯଦି ଆମେରିକାକୁ ସାମାନ୍ୟ ସୂଚନା ମଧ୍ୟ ମିଳେ କି ଏହି ଯୁଦ୍ଧରେ ଚୀନର ଏକ ପରୋକ୍ଷ ଭୂମିକା ରହିଛି, ତାହେଲେ ଆମେରିକା ସିଧାସଳଖ ଏହି ଯୁଦ୍ଧ ଉପରକୁ କୁଦି ପଡ଼ିବା ଅସମ୍ଭବ ନୁହଁ। ଏବଂ ଯଦି ସେୟା ହୁଏ, ତାହେଲେ ଆର୍ମେନିଆ ସହ ସନ୍ଧିରେ ଥିବା ରଷିଆ ଏବଂ ଆମେରିକା ଦୁଇ ମହାଶକ୍ତି ଏହି ଯୁଦ୍ଧରେ ଉଭା ହେବେ। ତେବେ ଗୋଟିଏ ପଟେ ଟର୍କି ଏବଂ ଇସ୍ରାଏଲ ଭଳି ଦେଶ ଆଜରବାଇଜାନର ସପକ୍ଷରେ ଥିବାବେଳେ, ଏପଟେ ଚୀନ ଏବଂ ପାକିସ୍ତାନ ମିଶି ଏହି ଯୁଦ୍ଧକୁ ଆହୁରି ଅଗ୍ନି ସଂଯୋଗ କରୁଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଏବେ ତ ରଷିଆ, ଆମେରିକା, ଫ୍ରାନ୍ସ, ଇରାନ ଏ ସମସ୍ତେ ଏ ଯୁଦ୍ଧ ବନ୍ଦ କରିବା ପାଇଁ କେବଳ ଉପଦେଶ ଦେଇ ଚାଲିଛନ୍ତି, ଶାନ୍ତିର ବାର୍ତ୍ତା ଦେଇ ଚାଲିଛନ୍ତି ଏବଂ ଅନୁରୋଧ କରି ଚାଲିଛନ୍ତି। ହେଲେ ଆର୍ମେନିଆ ଏବଂ ଆଜରବାଇଜାନର ଏ ଯୁଦ୍ଧ ନା ଶୁଣୁଛି ୟୁରୋପିଆନ ସଂଘର କଥା, ନା ଶୁଣୁଛି ଆମେରିକାର ଚେତାବନୀ, ନା ଶୁଣୁଛି ରଷିଆର ଅନୁରୋଧ। ତେଣୁ ଖାଡ଼ି ଦେଶମାନଙ୍କରେ ରଷିଆ ବିରୁଦ୍ଧରେ ଥିବା ଦେଶମାନେ ଯେତେବେଳେ ଆଜରବାଇଜାନ ସପକ୍ଷରେ ଆସିବେ, ସେତେବେଳେ ଯୁଦ୍ଧକୁ କୁଦି ପଡ଼ିବ ରୁଷିଆ। ଏବଂ ଅନ୍ୟପଟେ ଚୀନର ଏହି ଘଟଣାରେ ଯୋଡ଼ି ହୋଇଯିବା ସମ୍ପର୍କିତ ତଥ୍ୟ ଯଦି ଲିକ୍ ହୁଏ, ତାହେଲେ ଆମେରିକା ମଧ୍ୟ ଏହି ଯୁଦ୍ଧ ଭିତରକୁ ଧସାଇ ପଶିବାର କୌଣସି ପନ୍ଥା ଛାଡ଼ିବ ନାହିଁ। ଏହି ଦୁଇ ମହାଶକ୍ତି ସହ ନାଟୋ ଶକ୍ତି ଦେଶ ଏବଂ ଖାସ୍ କରି ଆମେରିକା ରୁଷିଆକୁ ବିରୋଧ କରୁଥିବା ଦେଶମାନେ ଯେତେବେଳେ ଆଜରବାଇଜାନ ସପକ୍ଷରେ ରହିବେ, ତାହେଲେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ବରଂ ଏହା କୁହାଯାଉ କି ବିଶ୍ୱରେ ଶୀତଳ ବିଶ୍ୱଯୁଦ୍ଧ ଯାହା କୁହୁଳୁଛି, ତାହା ହଠାତ୍ ବିସ୍ଫୋରିତ ରୂପ ନେଇ ଏକ ଭୟଙ୍କର ଯୁଦ୍ଧକୁ ଜନ୍ମ ଦେବ ବିଶ୍ୱରେ। ଆଉ ଯଦି ଏଭଳି ହୁଏ, ତାହେଲେ ଆଜିର ଛୋଟ ଯୁଦ୍ଧ, ଆର୍ମେନିଆ ଆଜରବାଇଜାନ ମଧ୍ୟରେ ଚାଲିଥିବା ଯୁଦ୍ଧ କାଲି ସାରା ବିଶ୍ୱକୁ କବଳିତ କରିବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।